ସକାଳୁ ସକାଳୁ ଉପଭୋକ୍ତାଙ୍କୁ ମିଳିଲା ଖୁସି ଖବର। ହଠାତ୍ କମିଗଲା ଏଲପିଜି ଗ୍ୟାସ ସିଲିଣ୍ଡରର ଦାମ। ଖୁସିରେ ନାଚିଗଲେଣି ବ୍ୟବସାୟୀ। ଗ୍ୟାସ ଡିପୋରେ ଲାଗିଲାଣି ଅସମ୍ଭାଳ ଭିଡ଼। ହଁ ଆଜ୍ଞା, ସକାଳୁ ସକାଳୁ ଗ୍ୟାସ ଉପଭୋକ୍ତାଙ୍କୁ ମିଳିଛି ଖୁସିର ଖବର। ମାସ ଆରମ୍ଭରୁ କମି ଯାଇଛି ଏଲପିଜି ଗ୍ୟାସ ସିଲିଣ୍ଡରର ଦାମ। ଗତ 3 ମାସ ଭିତରେ ଧଡ଼ାଧଡ଼ ଖସିଛି ଗ୍ୟାସ ସିଲିଣ୍ଡରର ମୂଲ୍ୟ। ଆଉ ଏଭଳି କିଛି ଖୁସିର ଖବର ଶୁଣିବା ପରେ ନାଚିବାକୁ ଲାଗିଲେଣି ବ୍ୟବସାୟୀ। ଲଗାତାର ତୃତୀୟ ମାସ ଧରି ବାଣିଜ୍ୟିକ ସିଲିଣ୍ଡରର ଦର ହ୍ରାସ ପାଇବାରେ ଲାଗିଛି। ପୂର୍ବରୁ ମେ ମାସରେ ମୂଲ୍ୟ 14 ଟଙ୍କା କମିଥିବା ବେଳେ ଏପ୍ରିଲ ମାସରେ 41 ଟଙ୍କା ହ୍ରାସ ପାଇଥିଲା। ଆଉ ଏବେ ପୁଣି ଜୁନ୍ ମାସ ପହିଲାରୁ କମିଯାଇଛି ଏଲପିଜି ଗ୍ୟାସ ସିଲିଣ୍ଡରର ଦାମ। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ ହ୍ରାସ କରି ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛନ୍ତି, ଯାହା ଏବେ ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିଛି। ତେବେ ଗ୍ୟାସ ସିଲିଣ୍ଡରର ମୂଲ୍ୟ 25 ଟଙ୍କା ଏବେ ହ୍ରାସ ପାଇଛି, ଯାହାକୁ ଶୁଣି ଏବେ ସମସ୍ତେ ଖୁସି ହେଉଛନ୍ତି। ଆଜି ସକାଳେ ଭାରତୀୟ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ 25 ଟଙ୍କା ହ୍ରାସ କରି ଏହି ଖୁସି ଖବର ଦେଇଛନ୍ତି। ତେବେ ରାଜଧାନୀ ଦିଲ୍ଲୀରେ ଏବେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର 1723 ଟଙ୍କାରେ କିଣାଯାଉଥିବା ବେଳେ ସେଭଳି କୋଲକାତାରେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ଦାମ 1826 ଟଙ୍କା ହୋଇଛି। ତେବେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଏକ ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇ 1674 ଟଙ୍କା ହୋଇଛି। ପୂର୍ବରୁ ମେ ମାସରେ ଏଠାରେ ମୂଲ୍ୟ 1699 ଟଙ୍କା ରେକର୍ଡ କରାଯାଇଥିବା ବେଳେ ତାମିଲନାଡୁର ରାଜଧାନୀ ଚେନ୍ନାଇରେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ 1906 ଟଙ୍କା ରହିଛି। ଆଉ ଡିଲରଙ୍କ ରିହାତି ପରେ ଏହାକୁ 1851 ଟଙ୍କାକୁ ହ୍ରାସ କରାଯାଇଥିଲା। ତେବେ ଗ୍ୟାସ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇବାରେ ବ୍ୟବସାୟୀମାନେ ଖୁସି ଥିବାବେଳେ ଘରଣୀମାନଙ୍କୁ ଲାଗିଛି କିନ୍ତୁ ଶକ୍ତ ଝଟକା। ତେବେ ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟରେ କୌଣସି ବି ପରିବର୍ତ୍ତନ କରାଯାଇ ନାହିଁ। ତେବେ ବ୍ୟବସାୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ କମିଥିବା ବେଳେ ରେଷ୍ଟୁରାଣ୍ଟ, ହୋଟେଲ, ଢାବା ଭଳି ପ୍ରତିଷ୍ଠାନଗୁଡ଼ିକ ଲାଭ ହେବ। ଦର ହ୍ରାସ ଯୋଗୁଁ ବ୍ୟବସାୟ ପରିଚାଳନା ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। Bureau report, Odisha Bhaskar.